ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଅନ୍ନପୂର୍ଣ୍ଣା ଲଜ୍ ଉପରେ ପୋଲିସର ଚଢ଼ାଉ। ଗଦା ଗଦା ଟଙ୍କା ସନ୍ଦେହ ବଢ଼ାଉଛି। କ'ଣ ଚାଲିଥିଲା ଅନ୍ନପୂର୍ଣ୍ଣା ଲଜ୍ ଉପରେ? ଇଏ ହେଉଛି 58,52,000 ଟଙ୍କା, ଯାହାକି ଅନ୍ନପୂର୍ଣ୍ଣା ଲଜ୍ରୁ ଜବତ ହୋଇଛି।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ବର୍ତ୍ତମାନ ଚାଲିଛି।
ଲଜ୍ରେ ଜୁଆ ଖେଳ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 7 ଜଣଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ତାଙ୍କଠାରୁ ନଗଦ 58,52,000 ଟଙ୍କା, 7ଟି ମୋବାଇଲ ଫୋନ୍, ଗୋଟିଏ ବେଡସିଟ୍ ଓ 4ଟି ତାସ ପ୍ୟାକେଟ୍ ଜବତ କରିଛି ପୋଲିସ। ଏମାନେ ସବୁ ଜୁଆ ଖେଳୁଥିବା ସମୟରେ ଧରାପଡ଼ିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଡିପିଓ ହୃଷିକେଶ ମେହେର। ନୂଆଖାଇ ତିହାର ସରିବା ପରେ ଏହି ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହୋଇଥାଏ। ରାଜ୍ୟ ବାହାରୁ ଦାଦନ ସର୍ଦ୍ଦାରମାନେ କଣ୍ଟାବାଞ୍ଜି ଆସି ଦାଦନ ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ମୁଲଚାଲ କରି ରାଜ୍ୟ ବାହାରକୁ ନିଅନ୍ତି। ପ୍ରଥମେ ଏହି ଉଦ୍ଦେଶ୍ୟରେ ଅଟକ 7 ଜଣ ଆସିଥିବା ଅନୁମାନ କରାଯାଉଥିଲା। ହେଲେ ପୋଲିସ ସମଗ୍ର ଘଟଣା ଉପରେ ତଦନ୍ତ ଜାରି ରଖିଛି। ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।